ଆମର ମାସିକିଆ 3 ଟୁ 4 ଲାକ୍ସ ହେଇଯାଉଛି। ଆଉ ଯଦି ଆମେ ଯେତିକି ରନ୍ ଆମେ କରିଛୁ, 9 ମନ୍ଥସର ରନ୍ ଦେଖିବାକୁ ଗଲେ ଆମେ 25 ଲାକ୍ସ ପର୍।
ଆର୍ମିରେ ଚାକିରି କରିଥିଲେ, ସେଥିପାଇଁ ପୁରା ଦେଶ ବୁଲୁଥିଲେ ଆଉ ଫୁଟବଲ ଖେଳୁଥିଲେ। କିନ୍ତୁ ନିଶା ଥିଲା ଅନ୍ୟ କିଛି। କ'ଣ କରିବି ତାହାର ଉତ୍ତର ଖୋଜୁ ଖୋଜୁ ପହଞ୍ଚି ଯାଇଥିଲେ ବିଜନେସ୍ କରିବା ପାଇଁ। ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି ଆଉ ପରବର୍ତ୍ତୀ ସମୟରେ ମୋମୋ ଷ୍ଟଲ୍। ଆଉ ଆଜି ମୋମୋ ଷ୍ଟଲ୍ ହିଁ ପରିବାର ପ୍ରତିପୋଷଣ କରିବା ପାଇଁ ଏକମାତ୍ର ସାହାରା ସାଜିଛି। ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯିଏକି ପ୍ରୀତିଶ। ପ୍ରଥମେ ଫୁଟବଲ ଖେଳୁଥିଲେ, ଫୁଟବଲ ଖେଳରୁ ଆଡ୍ ଏଜେନ୍ସି, ଆଡ୍ ଏଜେନ୍ସିରୁ ଆଜି ମୋମୋ ବ୍ୟବସାୟ କରୁଛନ୍ତି। ଆଲୋଚନା କରିବା। ପ୍ରୀତିଶ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସେତେବେଳେ ଫୁଟବଲ ଖେଳୁଥିଲେ, କିକ୍ ମାରୁଥିଲେ, ଆଜି ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି। କିକ୍ ମାରିବା ଆଉ ଖାଇବା ପାଇଁ ବା ବ୍ୟବସାୟର କିକ୍ କେମିତି ଲାଗୁଛି?
ବ୍ୟବସାୟର କିକ୍ ବହୁତ ମାନେ କଷ୍ଟ ଦିଆ ଲାଗୁଛି। ଏମିତି ନୁହଁ କି ଏଇଟା ବହୁତ ଇଜି ଜିନିଷ। ଆଉ ଏଇଟା ବହୁତ ଲମ୍ବା ଜର୍ଣ୍ଣି ଆସିଛି। ଏମିତି ମାନେ ଛୋଟରୁ ଷ୍ଟାର୍ଟ କରିକି ଏବେ ଯାଏଁ ଯେତିକି ଆମେ ପହଞ୍ଚୁ, ସେଇଟା ବହୁତ ଲମ୍ବା ଜର୍ଣ୍ଣି। ଆଉ ଷ୍ଟାର୍ଟିଂରୁ ଆମକୁ ବହୁତ ଏଠି ବି ଲୋକାଲ୍ସରୁ ଆମକୁ ବହୁତ ପ୍ରୋବ୍ଲେମ୍ସ ହେଉଥିଲା। ଇଭେଞ୍ଚୁଆଲି ଯେତେବେଳେ ଧୀରେ ଧୀରେ ଜାଣିବାକୁ ପାଇଲେ କି ଆମେ କ'ଣ, ଆମର ଗୋଲ୍ କ'ଣ, ଆମେ କେମିତି ସୋସାଇଟିକୁ ସପୋର୍ଟ କରୁଛୁ, ତାପରେ ଯାଇକି ଏଇଠି ଗୋଟେ ରେସ୍ପେକ୍ଟ ମିଳିବା ଷ୍ଟାର୍ଟ ହେଲା ଆମକୁ।
ସବୁଠୁ ବଡ଼ କଥା, ଫୁଟବଲରେ 11 ଜଣଙ୍କୁ ସାଇଡ୍ ମାରିକି ଯିବା ପାଇଁ ପଡ଼ିବ, କିନ୍ତୁ ଏଠି ଅଗଣିତ ଲୋକଙ୍କୁ। ସେଇ ଚ୍ୟାଲେଞ୍ଜଟାକୁ କେମିତି ଆକ୍ସେପ୍ଟ କରିଥିଲେ?
ଏଇଟା ଆମର ଡେଡିକେସନ୍ ଉପରେ ପୁରା ପଡ଼ୁଛି କି ଆମେ କେତେ ଡେଡିକେଟେଡ୍ ଅଛି କେଉଁ ଜିନିଷକୁ କରିବା ପାଇଁକା। ଆଉ ଆମେ ଏଇ ମମିଜ୍ ମୋମୋଜକୁ ନେଇକି ବହୁତ ଡେଡିକେଟେଡ୍ ଅଛୁ। ଏବେ ଷ୍ଟାର୍ଟିଂରୁ ହିଁ ଆମେ ଥିଲୁ, ଆମେ ଏବେ ବି ଡେଡିକେଟେଡ୍ ଅଛୁ କି ଆମକୁ ନେକ୍ସଟ ଆଗକୁ କ'ଣ କରିବାର ଅଛି। ସୋ ସେଇ ଡେଡିକେସନ୍ ନ ରହିଲେ କେଉଁ ବି ଜିନିଷ ଆମେ ଫୁଲଫିଲ୍ କରିପାରିବାନି।
ପିଲାବେଳେ ତ ବାହାରେ ବୁଲାବୁଲିରେ ଯାଇଛି, ବାପା ଯେହେତୁ ବାହାରେ ଚାକିରି କରୁଥିଲେ। ହଠାତ୍ ଓଡ଼ିଶାକୁ ଫେରିକି କାହିଁ ବ୍ୟବସାୟୀ କଲେ, କ'ଣ ଥିଲା?
ବ୍ୟବସାୟ ତ ମୁଁ ଓଡ଼ିଶା ଆସିକି କରିନି, ବଟ୍ ମୁଁ ଆଗରୁ ଥିଲି ଏଇଠି, ଭୁବନେଶ୍ୱରରେ ହିଁ ଥିଲି। ସୋ ମୋର ଷ୍ଟଡିଜ୍ ବି ଏଇ ଭୁବନେଶ୍ୱରରେ ହିଁ ହେଇଛି। ଆଣ୍ଡ ଦେନ୍ ମୁଁ ଯେତେବେଳେ ଡେଲି ଗଲି, ଡେଲିରେ ଡିଜିଟାଲ ମାର୍କେଟିଂ ପରସ୍ୟୁ କରିବା ପାଇଁକା, ଦେନ୍ ତାପରେ ପୁଣି ସିଚୁଏସନ୍ ସେମିତି ଟଫ୍ ହେଲା। ତାପରେ ମୁଁ ଏଇଠି କୋଭିଡ଼ ଟାଇମ୍ରେ ରିଟର୍ନ ଆସିଲି।
ସିଚୁଏସନ୍ କ'ଣ ଥିଲା ଦିଲ୍ଲୀର ସେତେବେଳର? କାହିଁକି ଓଡ଼ିଶା ଫେରିବା ପାଇଁ ବାଧ୍ୟ ହେଲେ? କାରଣ ଦିଲ୍ଲୀ ମାର୍କେଟ ଆଉ ଓଡ଼ିଶା ମାର୍କେଟ ଭିତରେ ଗୋଟେ ଫରକ ଅଛି।
ଡେଲି ମାର୍କେଟ ଟିକେ ଏକ୍ସପେନ୍ସିଭ୍ ଦେଖିବାକୁ ଗଲେ, ଓଡ଼ିଶାକୁ କମ୍ପେୟାର କରିବାକୁ ଗଲେ। ଆଉ ସେଠି ଲିଭିଂ ବି ବହୁତ ଏକ୍ସପେନ୍ସିଭ୍ ଅଛି ସେଠି। ଆଉ ଯେତେବେଳେ ଆମେ ଡେଲିରେ ରହୁଥିଲୁ, ତ କୋଭିଡ଼ ହିଟ୍ କଲା। ଆଉ ମୁଁ ଯେତେବେଳେ ଫୁଟବଲ୍ ଖେଳୁଥିଲି ସେଠି, ଆଉ ସେମିତି ବି ଆମର ୱେଜେସ୍ ଆମକୁ ମିଳିବା ବନ୍ଦ ହେଇଯାଇଥିଲା ଗୋଟେ କ୍ଲବ୍ ଥ୍ରୁରୁ। ସୋ ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ଆମେ ଭାବିଲୁ କି ସେଠି ବିଜନେସ୍ ଆମେ ଷ୍ଟାର୍ଟ କରିଥିଲୁ, ଅନଫର୍ଚୁନେଟଲି କିଛିଟା ପ୍ରୋବ୍ଲେମ୍ସ ପାଇଁକା ଆମର ବିଜନେସ୍ ସଟ୍ଡାଉନ୍ ହେଲା ସେଠି। ଆଣ୍ଡ ଦେନ୍ ଆମେ ଭାବିଲୁ କି ଚલો ଭୁବନେଶ୍ୱର ଆସିବା, ତାପରେ ହୋମ୍ରୁ ହିଁ, ଘରୁ ହିଁ ଆମେ କିଛି ଷ୍ଟାର୍ଟ କରିବା ବିଜନେସ୍। ଆଉ ଦେନ୍ ଆମେ ଭାବିଲୁ କି ମମିଜ୍ ମୋମୋଜକୁ ନେଇକି ଷ୍ଟାର୍ଟ କରିବା।
ସେତେବେଳେ ଯେଉଁ ରୋଜଗାର କରୁଥିଲେ ଆଉ ଏବେ ଯେତିକି ରୋଜଗାର ହେଉଛି, ସେ ଭିତରେ ଫରକ, ଆଉ ଘରେ ଯେତେବେଳେ ଆଲୋଚନା କରନ୍ତି, କେମିତି ସେଇ ସମୟର ଅନୁଭୂତି ରୁହେ?
ସମୟର ଅନୁଭୂତି ବହୁତ ବଡ଼ ଫରକ ଅଛି କି ଆମେ ଯେଉଁ ବିଜନେସ୍ କରୁଥିଲୁ ଡେଲିରେ ଆଉ ଏଠି ଯାହା କରୁଛୁ, ବହୁତ ବଡ଼ ଡିଫରେନ୍ସ ଏଇଥିପାଇଁ ଅଛି because ଆମେ ଡେଲିରେ ଯେଉଁ ବିଜନେସଟା କରୁଥିଲୁ, ସେଇଟା ଆମେ ପ୍ୟାନ୍ ଇଣ୍ଡିଆ କରୁଥିଲୁ, ନା କି ଆମେ କେଉଁ କେଉଁ ଷ୍ଟେଟ୍କୁ ୟା ପୁଣି କେଉଁ ଡିଷ୍ଟ୍ରିକ୍ଟକୁ ଆମେ କେଟର କରୁଥିଲୁ। ବଟ୍ ଏଠି ଆମେ ଗୋଟେ ଜାଗାକୁ କେଟର କରୁଛୁ, ଭୁବନେଶ୍ୱର ହେଲା ସେ ଜାଗାଟା। ତ ସେ ଜାଗା ଯେତେ ବଡ଼ ରହିବ, ସେତେ ବେଟର୍ ଆମେ କେଟରଟା କରିପାରିବୁ। ତ ବିଜନେସ୍ର ଏକ୍ସପିରିଏନ୍ସ ବହୁତ ଡିଫରେନ୍ସ ରହୁଛି ଏଇଠି।
ବର୍ତ୍ତମାନର ରୋଜଗାର କେତେ ମାସିକ?
ଆମର ମାସିକିଆ 3 ଟୁ 4 ଲାକ୍ସ ହେଇଯାଉଛି। ଆଉ ଯଦି ଆମେ ଯେତିକି ରନ୍ ଆମେ କରିଛୁ, 9 ମନ୍ଥସର ରନ୍ ଦେଖିବାକୁ ଗଲେ ଆମେ 25 ଲାକ୍ସ ପର୍ ଉପରକୁ ଅଛୁ ଏବେ ଯାଏ।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ବହୁତ ସାରା ପ୍ଲାନ୍ ଅଛି ମମିଜ୍ ମୋମୋଜକୁ ହିଁ ନେଇକି। ମମିଜ୍ ମୋମୋଜକୁ ଭୁବନେଶ୍ୱର ସାରା ଆମକୁ ଟିକେ ବ୍ରାଞ୍ଚ ଆଉଟ୍ କରିବାର ଅଛି। ଆଣ୍ଡ ଦେନ୍ ଭୁବନେଶ୍ୱର ପରେ ଆମକୁ ନେକ୍ସଟ ଡିଷ୍ଟ୍ରିକ୍ଟସ୍ ବି ଆମକୁ ଟ୍ରାଏ କରିବାର ଅଛି। କଟକ, ପୁରୀ, ନୟାଗଡ଼, ଏମିତି ସବୁ ଜାଗାକୁ ବି ଆମେ ରିଚ୍ ଆଉଟ୍ କରିବାକୁ ଚାହୁଁଛୁ।
ପ୍ରତି ସଫଳ ମଣିଷ ପଛରେ ଗୋଟେ ନାରୀର ହାତ ଥାଏ। କାହାର ହାତ ଅଛି କି ସେମିତି?
ମୋ ମାଆଙ୍କର। ମା ହିଁ ଯିଏ ମୋମୋଜ ଉପରେ ଟିକେ ପ୍ରେସର ପକେଇଥିଲେ। ଆଉ ମୁଁ ବି ଆଗରୁ ବି ମମି ବନଉଥିଲେ ଯେତେବେଳେ ଆମେ ବାହାରେ ଥିଲୁ, ଯେତେବେଳେ ଆମେ ବାହାରେ ରହୁଥିଲୁ, ଆର୍ମି ଟାଇମ୍ରେ କ୍ୱାର୍ଟର୍ସରେ ଆମେ ରହୁଥିଲୁ। ଆଣ୍ଡ ଦେନ୍ ସେଠି ନେପାଳୀ ଆଣ୍ଟି ମାନେ ବି ରହୁଥିଲେ। ସୋ ମିଶିକି ସେମାନେ ମୋମୋଜ ବନାନ୍ତି, ତ ମମି ବି ସେଇଠୁ ହିଁ ଶିଖିଥିଲେ। ଆଣ୍ଡ ଦେନ୍ ମମି କହିଲେ କି ଆମେ ବି ଘରେ ବି ମୋମୋଜ ବନାଉ କେବେ କେବେ। ତ ସେଇଠୁ ହିଁ ମୁଣ୍ଡରେ ଆସିଲା କି ମମି ଗୋଟେ ଇନ୍ସପାୟାର ହେଇଯାଇଛନ୍ତି ସେଇଠୁ।
ମୋମୋ ବନା ଫାଷ୍ଟ ବିଜନେସ୍ ଷ୍ଟାର୍ଟ କଲେ, ଘର ପରିବାର ଲୋକ, ସାଙ୍ଗସାଥି କେମିତି ଦେଖିଥିଲେ? କାରଣ ଗୋଟେ ଠେଲା କରିକି ବେପାର କରିବା ସମସ୍ତେ ଗ୍ରହଣ କରିପାରନ୍ତିନି।
ଅଫକୋର୍ସ, ମୋ ସାଙ୍ଗମାନେ ତ ସେତିକି ନାହାନ୍ତି, ବଟ୍ ମୁଁ ଟିକେ ମୋ ଘରବାଲା ଟିକେ ଅଫକୋର୍ସ ଏପଟେ ସେପଟେ ହେଇଥିଲେ କି ଭାବୁଥିଲେ କି କ'ଣ କରିବ ଏ ପିଲାଟା, କ'ଣ ଏମିତି କ'ଣ ଭାବୁଛି, ଇଏ କରୁଛି, ସେ କରୁଛି। ବଟ୍ ଯଦି ମୁଁ ମାନେ ଟିକେ ଡେଡିକେଟେଡ୍ ନଥାନ୍ତି ଏ ବିଜନେସ୍କୁ ନେଇକି ପୁଣି ମୋ ଆଇଡ଼ିଆକୁ ନେଇକି, ଦେନ୍ ମୁଁ କେବେ ବି ଏ ଜିନିଷଟା କରିପାରିନଥାନ୍ତି। ଦେନ୍ ଯେତେବେଳେ ଟିକେ ଗ୍ରୋଥ୍ ପାଇଲୁ, ଦେନ୍ ପେରେଣ୍ଟସ୍ ଟିକେ ଖୁସି ହେଲେ କି ହଁ ଭାଇ, ମାନେ କରିପାରୁଛନ୍ତି, କିଛି ତ କରୁଛନ୍ତି ଆଟଲିଷ୍ଟ।
ସେଇ ଯୋଉ 3-4 ଲକ୍ଷର ଇନକମ୍, କେତେକୁ ଟାର୍ଗେଟ ରଖିଛନ୍ତି?
ଟାର୍ଗେଟ ତ ଅଫକୋର୍ସ ଅନଲିମିଟେଡ୍ ହିଁ ରହିବ ଆମର, କେବେ ବି କିଛି ଫିକ୍ସ ରହିପାରିବନି। ସୋ ଯେତେ ଆମେ ରିଚ୍ ଆଉଟ୍ କରିପାରିବୁ, ସେତେ ଆମର ଟାର୍ଗେଟଟା ବଢ଼ି ବଢ଼ି ଚାଲିବ। ହଁ, ଅଫକୋର୍ସ ଗୋଟେ ଗୋଟେ ଟାର୍ଗେଟ ଅଛି। ଏବେ ମନ୍ଥଲି ଟାର୍ଗେଟ ଆମେ ଭାବୁଛୁ କି 5 ଲାକ୍ସ ଆରାଉଣ୍ଡ କରିବୁ, ବଟ୍ ଏମିତି କିଛି ମାନେ ଲିମିଟେଡ୍ ଟାର୍ଗେଟ କିଛି ବି ନାହିଁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ, ଏଥିଲେ ପ୍ରୀତିଶ, ମମିସ୍ ମୋମୋର ଅନ୍ୟ ଜଣେ କୋ ପାର୍ଟନର। ତ କୋଉଠି ନା କୋଉଠି ବିଜନେସ୍ ଯେତେବେଳେ ଷ୍ଟାର୍ଟ କରିଛନ୍ତି, ଯେତେବେଳେ ଗୋଟେ ଠେଲା ପକେଇ ବିଜନେସ୍ ଷ୍ଟାର୍ଟ କରିଥିଲେ, ଘର ଲୋକ ଟିକିଏ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ଆଜି ଭୁବନେଶ୍ୱର ଏପରି ଏକ ମୋମୋ ବ୍ୟବସାୟୀ କରୁଛନ୍ତି, ଯାହାକି ସମସ୍ତଙ୍କ ହୃଦୟରେ ଅଛି ଆଉ ସମସ୍ତଙ୍କ ପାଟିରେ ସେଇ ନାଁ ଆସୁଛି। କାରଣ ପାଖାପାଖି 50ରୁ ଅଧିକା ଭେରାଇଟିର ମୋମୋ ଦେଉଛନ୍ତି ଗ୍ରାହକମାନଙ୍କୁ ଆଉ ଗ୍ରାହକମାନେ ମଧ୍ୟ ଭଲ ଭାବେ ଆସି ଖାଉଛନ୍ତି। ଆଉ ଯେଉଁ କଥା କହିଲେ, ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟବସାୟ କରିବାକୁ ସ୍ୱପ୍ନ ଦେଖିଛନ୍ତି। ଆମେ ମଧ୍ୟ ପ୍ରାର୍ଥନା କରିବୁ ସେଇ ସ୍ୱପ୍ନ ସଫଳ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।